ସୁଭଦ୍ରାରୁ ବଞ୍ଚିତ ହେଇଥିଲେ, ଯଦି ଆଜି ସେମାନେ ଏଲିଜିବଲ୍ ହେଇଥିବେ, ପ୍ରଥମେ ସୁଭଦ୍ରା ଆପ୍ଲାଏ କରିଥିବେ ଏବଂ ଆଜି ଏଲିଜିବିଲିଟିରେ ପୁଣି କ୍ରେଡିଟେଡ୍ ହେଉଥିବେ, ତାହେଲେ ଦୁଇଟି କିସ୍ତି, ତିନୋଟି କିସ୍ତି ଯାହା ତାଙ୍କର ବାକି ଥିବ, ସବୁ ପଇସା ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ଯିବ। ତେଣୁ ସୁଭଦ୍ରାରେ ଯୋଡ଼ି ହେଇଥିବା କୌଣସି ହିତାଧିକାରୀମାନେ କେବେ ବିଚଳିତ ହେବା କଥା ନୁହେଁ। ଯଦି ଆପଣମାନେ ହିତାଧିକାରୀ ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରାର ସମସ୍ତ କିସ୍ତି ଆପଣ ପାଇବେ, ଯେବେଠୁ ଆପଣମାନେ ଆପ୍ଲାଏ କରିଛନ୍ତି। 4,57,000ରୁ ଅଧିକ ହିତାଧିକାରୀ, ପାଖାପାଖି 300 କୋଟି ପାଖାପାଖି ଟଙ୍କା ଆମେ ପାଇବା। ଆମେ ମହିଳାମାନଙ୍କୁ ସମ୍ମାନ, ସ୍ୱାଭିମାନ, ସ୍ୱାବଲମ୍ବୀ, ଦକ୍ଷତା, ରୋଜଗାର ଏବଂ ସୁଯୋଗ ଦେବା ପାଇଁ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତରେ ବିକଶିତ ଓଡ଼ିଶା ଏବଂ ଗାଁ ଗହଳିର ମହିଳାମାନେ ଇଏ ବିକଶିତ ଓଡ଼ିଶାର କର୍ଣ୍ଣଧାର ହେବେ, ତାର ଲଗାତାର ପ୍ରୟାସ ଆମେ ଜାରି ରଖିଛେ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଇଏ ସରକାରର ମହିଳା ବିକାଶ, ମହିଳା ସଶକ୍ତିକରଣ, ମହିଳାଙ୍କ ସଫଳତା, ମହିଳାଙ୍କ ସ୍ୱାଭିମାନ ପାଇଁ ଲଗାତାର ପ୍ରୟାସରେ ଇଏ ସୁଭଦ୍ରା ଯୋଜନା ଆପଣମାନଙ୍କ ମଧ୍ୟରେ ଯେଉଁ ଖୁସି, ଆନନ୍ଦ ଏବଂ ବିକାଶର ଲହରୀ ଲହରଉଛି, ତାକୁ ଆହୁରି ଆଗକୁ ନେବ।